ଗତକାଲି ଗୋଟେ କେସ୍ ଡିଟେକ୍ଟ କରିଛନ୍ତି ଏୟାରଫିଲ୍ଡ ଥାନାର IIC और ତାଙ୍କର ଟିମ୍। ଇଏ କେସ୍ରେ ୬ ଲୋକ ଆରେଷ୍ଟ ହେଇଛନ୍ତି। ଇଏ ୬ ଲୋକ ପାଖରେ ଗୁଡ଼େଇ ଡେଞ୍ଜରସ୍ ୱେପନ୍ସ, ସାର୍ପ ୱେପନ୍ସ ଆମେ ସିଜ୍ କରିଛୁ। ତାଙ୍କର जो सीजर ହେଇଛି, जो ସବୁ ଆର୍ମସ ଗୁଡ଼ାକ ସିଜର ହେଇଛି, ଗୋଟେ କଟୁରୀ, ଗୋଟେ ଆଇରନ୍ ଚାପଟ जो ସାର୍ପ ୱେପନ୍ ଅଛି, ଗୋଟେ ନାଇଫ୍ ଅଛି, ଗୋଟେ ସର୍ଡ ଅଛି, ଦୁଇଟା ଆଉ ସାର୍ପ ୱେପନ୍ ଅଛି, ଆଇରନ୍ ଡା। ଯଦି ଆମେ ଦେଖିବା ତ ଟୋଟାଲ ୬ଟା ସାର୍ପ ୱେପନ୍ ସିଜ୍ ହେଇଛି ଆଉ ଗୋଟେ ୱାୟାର କଟର, ଗୋଟେ ସ୍କ୍ରୁ ଡ୍ରାଇଭର, ଗୋଟେ ଆଇରନ୍ ରଡ୍ और ଚିଲି ପାଉଡର, ଇଏ ସବୁ ଜିନିଷ ତାଙ୍କ ପାଖରୁ ସିଜର ହେଇଛି। ତ ଏ ଜିନିଷରୁ ଜଣାପଡୁଛି କି ସେମାନେ କୌଣସି କ୍ରାଇମ୍ କରିବା ପାଇଁ ପ୍ଲାନିଂ କରୁଥିଲେ। ତ ଡିଟେକ୍ସନ ଯୋଗୁଁ ଗୋଟେ ବଡ଼ା ଇନସିଡେଣ୍ଟକୁ IIC airfield ଥାନା और ତାଙ୍କର ଟିମ୍ ପ୍ରିଭେଣ୍ଟ କରିବାରେ ସଫଳ ହେଇଛନ୍ତି। ସେମାନେ ଏୟାରଫିଲ୍ଡ ଥାନା ଅଞ୍ଚଳର ଆର୍ଯ୍ୟନଗର ସୁନ୍ଦରପଦା ଏରିଆରୁ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ଯୋଉ ୬ ଲୋକ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ ହେଉଛନ୍ତି କାଲୁଚରଣ ନାୟକ, ସେ ପନାସପୁର ପାଟନା ଟାଙ୍ଗି ଏରିଆ ଲୋକ, ଖୋର୍ଦ୍ଧା। ଆଉ ଜଣେ ହେଉଛି ଆର୍ ରାଜୁ, ସେ ଗେଟ୍ ବଜାର ବଡ଼ା ବଜାର ଗଞ୍ଜାମ ଲୋକ। ରାହୁଲ ମାଝୀ, ସେ ନୟାପଲ୍ଲୀ ଥାନା ଏରିଆ ଲୋକ। ପ୍ରଭାତ ନାୟକ, ସେ ମଧ୍ୟ ନୟାପଲ୍ଲୀ ବ୍ରିଟ୍ କଲୋନୀ ଏରିଆ ଲୋକ। ସୁଜିତ କୁମାର ତ୍ରିପାଠୀ, ସେ ଧଉଗାଁ ଧରକୋଟ ଗଞ୍ଜାମ ଏରିଆ ଲୋକ। ଆଉ ବିମଲ ମୋହନ୍ତି, ସେ ମଧ୍ୟ ବଡ଼ମ୍ବା କଟକ ଏରିଆ ଲୋକ। ତ ये डिटेक्शन ଯୋଗୁଁ ନିହାତି ଗୋଟେ ବଡ଼ା ଇନସିଡେଣ୍ଟକୁ ଏୟାରଫିଲ୍ଡ ଥାନା ଟିମ୍ ଆଭଏଡ୍ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ସଫଳ ହେଇଛି। ମୁଁ ସେମାନେ ଏ ଭଲ କାମକୁ ଆପ୍ରିସିଏଟ୍ କରୁଛି और फ्यूचर ବି ଆଶା କରୁଛି କି ସେମାନେ ଏ କାମଟାକୁ କଣ୍ଟିନ୍ୟୁ କରିବେ। ନିହାତି ଯୋଉ ପ୍ରକାର ୱେପନ୍ ସେମାନେ ପାଖରେ ଆମେ ପାଇଛୁ, ତ ତାକୁ ଦେଖିକି ଲାଗୁଛି କି ସେମାନେ କୌଣସି ଡକାୟତି, ଡକାୟତି ମାନେ ହେଉଛି ୫ କିମ୍ବା ୫ରୁ ଅଧିକ ଲୋକ ଯଦି କୌଣସି ପ୍ରପର୍ଟି ଅଫେନ୍ସ କରିବାରେ ପ୍ଲାନ୍ କରନ୍ତି, ତାହେଲେ ଡକାୟତି କରିବାରେ ସେମାନେ ପ୍ଲାନ୍ କରୁଥିଲେ। और ଜଣେ ଲୋକ ତା ଭିତରେ ରାହୁଲ ମାଝୀରେ ସିଏ ମଧ୍ୟ ଆଗରୁ ରହିଛି। ସେ କ୍ୟାପିଟାଲ ଥାନାରେ 2021ରେ ତାଙ୍କର ଗୋଟେ ମିସଲେନିୟସ୍ ୱିଥ୍ ଥେଫ୍ଟ କେସ୍ ରହିଛି और ନୟାପଲ୍ଲୀ ଥାନା ଏରିଆରେ ବି ତାଙ୍କର ଗୋଟେ ମାରପିଟ କେସ୍ ରହିଛି, ମିସଲେନିୟସ୍ କେସ୍ ରହିଛି। ବିଲକୁଲ ସେଇଟା ମଧ୍ୟ ଦୁଇଟା କ୍ୟାଟ୍ରିଜ ମଧ୍ୟ ମିଳିଛି, ସେଇଟା ମଧ୍ୟ ସିଜର ହେଇଛି। ତ ଆମେ ଆଶଙ୍କା କରୁଛୁ କି ତାଙ୍କର ଗ୍ୟାଙ୍ଗରେ ଅନ୍ୟ ମେମ୍ବର ହୁଏତ ଫରାର ହେଇଯାଇଥିଲେ ସେ ଜାଗାରୁ, ତ ସେମାନଙ୍କୁ ବି ଧରାଯିବ और ଯଦି ଅନ୍ୟ ୱେପନ୍ ଅଫ ଅଫେନ୍ସ ତାଙ୍କ ପାଖରେ ଅଛି, ସେଇଟା ମଧ୍ୟ ସିଜ୍ କରାଯିବ। ସେଇଟା ଅଣ୍ଡର ଭେରିଫିକେସନ ଅଛି ତାଙ୍କର ସମସ୍ତଙ୍କର ସିଏ। ବର୍ତ୍ତମାନ ସୁଦ୍ଧା ଯୋଉ ଆମେ ଇନଫର୍ମେସନ ପାଇଲୁ, ଜଣେ ରାହୁଲ ମାଝୀରେ ଆଗରୁ ଦୁଇଟା କେସେସ୍ ଅଛି, ତ ଅନ୍ୟମାନରେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଥାଇପାରେ, ତ ସେଇଟା ଅଣ୍ଡର ଭେରିଫିକେସନ ଅଛି। ଆମେ ପୁରା ଚେଷ୍ଟା କରୁଛୁ କି ଯୋଉଠି ବି ଆଣ୍ଟି ସୋଶାଲ ମାନେ ଖଟି କରୁଛନ୍ତି, କିଛି ମିଳିମିଶି କୌଣସି କ୍ରାଇମ୍ କରିବାରେ, ଅର୍ଗାନାଇଜ କ୍ରାଇମ୍ କରିବାରେ ଚେଷ୍ଟା କରୁଛନ୍ତି, ସେଟା ଇମିଡିଏଟଲି ଆକ୍ସନ ନିଆଯାଉଛି। ରିସେଣ୍ଟଲି ଜଟନୀ ଥାନାରେ ବି ସିମିଲାର ଗୋଟେ କେସ୍ କରିକି ଏମିତି ମଦ ଖାଇକି ଖଟି ଗୋଟେ ଜାଗାରେ କରୁଥିଲେ, ତାଙ୍କ ପାଖରେ ବି ଆମେ ୱେପନ୍ ଅଫ୍ ଅଫେନ୍ସ, କିଛି ସାର୍ପ ୱେପନ୍ ସିଜ୍ କରିଥିଲୁ, ସେମାନେ ବି ଆରେଷ୍ଟ ହେଇଛନ୍ତି। और ଯାହା ଯାହା ଆମର ସାମ୍ନାରେ ଆସୁଛି, ପ୍ରି ଇନସିଡେଣ୍ଟ ପୂର୍ବରୁ ଯଦି କୋଇ ଇନଫର୍ମେସନ ଆସୁଛି, ତ ତାକୁ ନେଇକି ଯେମିତି ଇଏ ଘଟଣାରେ କେବଳ ଇନଫର୍ମେସନ ବେସିସରେ ଆମର ରେଡ୍ ରହିଲା, କୌଣସି ଇନସିଡେଣ୍ଟ ହେବାକୁ ଆମେ ଦେଲୁ ନାହିଁ। ତ ସେଟା और ଯଦି କୌଣସି ଇନସିଡେଣ୍ଟ ଘଟି ବି ଯାଉଛି, ତାହେଲେ ଇମିଡିଏଟଲି ଆକ୍ସନ କରାଯାଉଛି ଆଉ ଆରେଷ୍ଟ କରାଯାଉଛି।